ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆମେରିକାର ରାଷ୍ଟ୍ରପତିଙ୍କୁ କିଏ ବା ନ ଜାଣେ? ଡୋନାଲ୍ଡ ଟ୍ରମ୍ପ ଘରେ ଘରେ କେତେ ପରିଚିତ, ଏଇଟା ଭାରତବାସୀ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱବାସୀ କହିପାରିବେ। କିନ୍ତୁ ଏଇଭଳିଆ ଅବସ୍ଥାରେ ମୋଦି କେମିତି ତାଙ୍କୁ ପଛରେ ପକେଇଛନ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତ ସେଥିପାଇଁ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡିଓ ଏବଂ ଦେଖିବା ଆଜିର ଚଟପଟା ଏବଂ ଇଣ୍ଟରେଷ୍ଟିଂ ଜଣା ଅଜଣା ଖବର କ'ଣ ରହିଛି। ଦର୍ଶକ ବନ୍ଧୁ, 2019 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିଲା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫେସବୁକରେ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଥିବାର ଜଣାପଡୁଛି। ଟ୍ରମ୍ପଙ୍କୁ ପଛରେ ପକାଇବା ସହିତ ସେ ଏବେ ବିଶ୍ୱରେ ବହୁତ ଚର୍ଚ୍ଚିତ ପାଲଟି ଯାଇଛନ୍ତି। ଫେସବୁକରେ ତାଙ୍କୁ ମୋଷ୍ଟ ପପୁଲାର ଆୱାର୍ଡ ଲିଡରର ଟ୍ୟାଗ ଦିଆଯାଇଥିବା ବେଳେ ଟ୍ରମ୍ପଙ୍କ ଠାରୁ ବହୁ ଆଗରେ ରହିଛନ୍ତି ମୋଦି। ତ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଫେସବୁକରେ ମୋଦିଜୀଙ୍କର ନିଜ ବ୍ୟକ୍ତିଗତ ପେଜରେ 43.5 ମିଲିୟନ ଲାଇକ୍ସ ଏବଂ ଅଧିକାରୀର ପେଜରେ 13.7 ମିଲିୟନ ଲାଇକ୍ସ ପାଇ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପାଲଟି ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ମୋଦିଙ୍କ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ରହିଛି। ତ ଡୋନାଲ୍ଡଙ୍କର ବ୍ୟକ୍ତିଗତ ପେଜରେ 23 ମିଲିୟନ ଲାଇକ୍ସ ମିଳିଥିବା ବେଳେ ତାଙ୍କର ତଳେ ରହିଛନ୍ତି ଜୋର୍ଡାନର ମହାରାଣୀ ରାନିଆଙ୍କର ନାଁ। ତ ମହାରାଣୀ ରାନିଆଙ୍କର ବ୍ୟକ୍ତିଗତ ପେଜରେ ରହିଛି 16.9 ମିଲିୟନ ଲାଇକ୍ସ। ତ ଏହି ସୂଚନା 2019 ୱାର୍ଲଡ ଲିଡର ଅନ୍ ଫେସବୁକ୍ ତରଫରୁ ଦିଆଯାଇଛି। ତ ଏଥିରୁ ଜଣାପଡୁଛି କି ଆମ ପ୍ରଧାନମନ୍ତ୍ରୀ ମୋଦି କେତେ ପରିଚିତ। ତ କାହିଁକି ପରିଚିତ, କେମିତି ପରିଚିତ ଏବଂ କଣ ତାଙ୍କର ଷ୍ଟ୍ରାଟେଜି ଥିବ ଯାହାଫଳରେ ଲୋକମାନେ ତାଙ୍କୁ ଏତେ ପସନ୍ଦ କରୁଥିବେ, ସେ ସବୁ ଆପଣଙ୍କୁ କଣ ଲାଗୁଛି ତାର ମତାମତ ନିଶ୍ଚିତ ଭାବରେ ଆପଣମାନେ ଦବା ପାଇଁ ଭୁଲନ୍ତୁ ନାହିଁ ତଳେ ଥିବା କମେଣ୍ଟ ବକ୍ସରେ ଯାଇକି। ଏବଂ ତା ସହିତ ଯଦି ଆପଣମାନଙ୍କୁ ଏଭଳିଆ ଇଣ୍ଟରେଷ୍ଟିଂ ଭିଡିଓଜ ଆହୁରି ଦେଖିବାର ଅଛି ଏବଂ ଏଭଳିଆ ଟପ୍ ଲିଡର ମାନଙ୍କର ନାଁ ଜାଣିବାର ଅଛି, କିଏ କାହାକୁ ପଛରେ ପକେଇ କେତେ ଆଗକୁ ଗଲାଣି ସେସବୁ ବିଷୟରେ ଜାଣିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଆପଣଙ୍କର ଏଇ ଟାଇପର ଭିଡିଓଜ ଆହୁରି ଦେଖିବାରେ ଇଣ୍ଟରେଷ୍ଟ ଅଛି ଏବଂ ଆମେ ଏଭଳିଆ ଭିଡିଓଜ ଆହୁରି ଆଣିପାରିବୁ। ତା ସହିତ ଭିଡିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସମସ୍ତେ ଜାଣିପାରିବେ କି ଏବେ ଟ୍ରମ୍ପକୁ ମଧ୍ୟ ପଛରେ ପକାଇ କୋଉଭଳି ଭାବରେ ମୋଦି ବଢି ଯାଇଛନ୍ତି ଆଗକୁ ଏବଂ ଏତେ ଫେମସ ହେଇଯାଇଛନ୍ତି ଜଣେ ୱାର୍ଲଡ ଫିଗର ଭାବରେ। ତ ଠିକ ଅଛି, ଆଜିର ନ୍ୟୁଜ ପାଇଁ ଏତିକି। ମୁଁ ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ଯାଇ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଏଇଭଳିଆ କୋଉ ବି ଭିଡିଓ ଯୋଉଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ରହିଛି ଚଟପଟା କିମ୍ବା ଜାଣିବା ଆବଶ୍ୟକ ରହୁଛି, ସେ ସବୁ ଭିଡିଓଜର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ ଆମ ଚ୍ୟାନେଲ ଥ୍ରୁର ଆପଣଙ୍କ ଫୋନର ୱାଲରେ। ତ ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓ ଦେଖୁଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।